ପୁରୀ ଜିଲ୍ଲା କାକଟପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମରୁଡ଼ି। କେତେବେଳେ ଫାର୍ମାସିଷ୍ଟ ଆଉ କେତେବେଳେ ଆୟୁଷ ଡାକ୍ତର ସମ୍ଭାଳୁଛନ୍ତି ଡାକ୍ତରଖାନା। ଆବଶ୍ୟକୀୟ ଭିତ୍ତିଭୂମି ଥିଲେ ମଧ୍ୟ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟସେବା। ତୁରନ୍ତ ସ୍ୱାସ୍ଥ୍ୟସେବା ଠିକ୍ ନହେଲେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରିବ ବୋଲି ଚରମ ବାଣୀ ଶୁଣାଇଛନ୍ତି। ଅପରପକ୍ଷରେ କାକଟପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତୁରନ୍ତ ଡାକ୍ତର ଅଭାବ ଦୂର ପାଇଁ ପ୍ରକ୍ରିୟା ଚାଲିଥିବା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
କାକଟପୁର ମେଡିକାଲ ପୁରା ଜରାଜୀର୍ଣ୍ଣ ଅବସ୍ଥା। ଏଠି କୌଣସି ଡକ୍ଟର ନାହାନ୍ତି। ଯେବେ ରୋଗୀ ଆସିଲେ ହଇରାଣ। ରାତି 12ଟା 1ଟାରେ ଆମେ ଆସି ଯେତେବେଳେ ପହଞ୍ଚୁଛୁ, କୌଣସି ଡକ୍ଟର ଏଠି ନାହାନ୍ତି। ତେଣୁକରି ଏମାନେ ରେଫର କରିଦେଉଛନ୍ତି, ଭୁବନେଶ୍ୱର, କଟକ ଯାଅ, ଚାରିଛକ ଯାଅ, ଯୋଉଠି ଯାଅ ଯିବା କଥା ଯାଅ। ଆଉ ବେଳେ ବେଳେ ଡକ୍ଟର ଆସୁଛନ୍ତି, ବେଳେ ବେଳେ ଆସୁନାହାନ୍ତି। କଣ କରାଯିବ? 2ଟା ବ୍ଲକର ଲୋକ ଏଠି ନିର୍ଭର କରୁଛନ୍ତି।
ମେଡିକାଲ ତ ବଡ଼ ଫାର୍ଷ୍ଟ କ୍ଲାସ ମେଡିକାଲ ଅଛି, ହେଲେ ଡକ୍ଟର ଷ୍ଟାଫ କେହି ନାହାନ୍ତି। ତାପରେ କେତେବେଳେ ମନ ଇଚ୍ଛା ଆଉଛନ୍ତି, କେତେବେଳେ ନାହିଁ ଆଉ।
ତାପରେ ଏବେ କିଏ ରୋଗୀ ଦେଖୁଛନ୍ତି?
ରୋଗୀ ତ ଆମର ଇଏଟା ତାକୁ କଣ କହନ୍ତି, ଫାର୍ମାସିଷ୍ଟ ଅଛନ୍ତି ଆଉ। ମାନେ ଚିନ୍ତାର କଥା, କମ୍ପ୍ଲେନ କେହି ଦେବା ବାଲା ନାହାନ୍ତି। ଆଉ ଏଠି ବହୁତ ବଡ ବଡ ନେତା ସବୁ କହୁଛନ୍ତି, ହେଲେ କିଛି ନାହିଁ।
କିନ୍ତୁ ଏଠି ଖାଲି ମେଡିକାଲ ଅଛି, ଡାକ୍ତର ଅଛନ୍ତି, କିନ୍ତୁ ରୋଗୀ ଏଠି ଚିକିତ୍ସା ଆସିଲା ବେଳକୁ ସେମାନେ ଚିକିତ୍ସା ପାଇପାରୁନାହାନ୍ତି। ଆଜି କାକଟପୁର ଅଷ୍ଟମ ଲୋକମାନେ ଆଜି ମୁହାଁମୁହାଁ ହଉଛନ୍ତି ଭୁବନେଶ୍ୱର କଟକର। ଯୋଉ ଚିକିତ୍ସା ଏଠି ପାଇବା କଥା ସେ ଚିକିତ୍ସା ପାଇପାରୁନାହାନ୍ତି। ଏଇଥିପାଇଁ ପାଇପାରୁନାହାନ୍ତି, ଏଠି ଯୋଉମାନେ ଇନଚାର୍ଜ ଅଛନ୍ତି ସେମାନେ ନିଜେ ଆସୁନାହାନ୍ତି। ଡାକ୍ତରଙ୍କ ଇଚ୍ଛା ହେଲେ ଆସିବେ, ଇଚ୍ଛା ନହେଲେ ସେ ବି ଆସିବେ ନାହିଁ।
କର୍ମଚାରୀ ତ ସବୁ ବର୍ଗର ଟିକେ ଅଭାବ ରହିଛନ୍ତି, ଡାକ୍ତରଙ୍କର ତ ଅଭାବ ବିଶେଷ ଭାବରେ ରହିଛି। ଏଇଟା ଯେ ଖାଲି ଆମର ଏରିଆରେ ରହିଛି ତା ନୁହଁ, ଏଇଟା ସମଗ୍ର ଆମର ରାଜ୍ୟ ଯାକ ରହିଛି। ଜଣେ ସେ ଡାକ୍ତର ଏଠି ଅଛନ୍ତି, ସିଙ୍ଗଲ ଡକ୍ଟର ପୋଷ୍ଟ ଅଛି। ତେଣୁ ତାଙ୍କର ସପ୍ତାହରେ ତ ଗୋଟାଏ ଦିନ ଛୁଟି ସେ ପାଇବା କଥା। କିନ୍ତୁ ମୁଁ ଏଇ ଯେଉଁ କମ୍ପ୍ଲେନଟା ଆପଣମାନେ କହୁଛନ୍ତି ବା ମୁଁ ବି ଶୁଣିଛି, ତା ବିଷୟରେ ମୁଁ ଟିକେ ଅନୁଧ୍ୟାନ କରିକି ତାର ଯାହା କରିବା କଥା କରିବି।